ପଡ଼ୋଶୀ ପାଇଁ ଚକ୍ରବ୍ୟୁହ, ଆଖି ଉଠାଇଲେ ମିଳିବ କଡ଼ା ଟକ୍କର। ଜଳ, ସ୍ଥଳ, ଆକାଶ ସବୁଠି ହେବ ଜୋରଦାର ପ୍ରହାର। ତିନି ସେନାକୁ ନେଇ ଗଠନ ହେବାକୁ ଯାଉଛି ଶକ୍ତିଶାଳୀ ସମନ୍ୱିତ ଥିଏଟର କମାଣ୍ଡ। ପ୍ରସ୍ତୁତି ନେଇ କ୍ୟାବିନେଟ୍ କମିଟି ନିକଟରେ ରିପୋର୍ଟ ଦାଖଲ କଲା ଉଚ୍ଚସ୍ତରୀୟ କମିଟି। ଉତ୍ତରାଖଣ୍ଡ ପାଇଁ ଦୁଃଖ ଆଣିଲା ମୌସୁମୀ। ପ୍ରବଳ ବର୍ଷାରେ ଉବୁଟୁବୁ ହିମାଳୟର ପାଦଦେଶ। ବିପଦ ସଂକେତ ଉପରେ ବହୁଛି ଅଳକାନନ୍ଦା। ମନ୍ଦିର, ଦୋକାନ, କୋଠା ଉପରେ ବହୁଛି ବନ୍ୟା ଜଳ। ରେଡ୍ ଆଲର୍ଟରେ 6ଟି ଜିଲ୍ଲା। ପର୍ଯ୍ୟଟକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଅପିଲ। ଉତ୍ତମ ବାସୋପଯୋଗୀ ସହର ତାଲିକାରେ ଭୁବନେଶ୍ୱର। ବମ୍ବେ ଏବଂ ଦିଲ୍ଲୀକୁ ପଛରେ ପକାଇଲା ରାଜଧାନୀ। ପ୍ରଥମ ସ୍ଥାନରେ ବେଙ୍ଗାଲୁରୁ, ଦ୍ୱିତୀୟରେ ଚେନ୍ନାଇ, ଚତୁର୍ଥରେ ଭୁବନେଶ୍ୱର ଏବଂ ଷଷ୍ଠରେ ଦିଲ୍ଲୀ। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ସହରର ପରିଚାଳନାଗତ ରାଙ୍କିଙ୍ଗର ମାନକୁ ନେଇ ହୋଇଛି ମୂଲ୍ୟାୟନ। ପଶେଇ ଦେବନି ଭାଇରସ, ପାଣିର ଗାର ନୁହେଁ ଥାର୍ଡ ୱେଭ୍, ଦେଶ ଲାଗି ନିଶ୍ଚୟ ବିପଦ ଆଣିବ ତୃତୀୟ ଲହର, ସତର୍କ କଲେ ଦିଲ୍ଲୀ ଏମ୍ସର ମୁଖ୍ୟ ରଣଦୀପ ଗୁଲେରିଆ। ହାତରେ ମାତ୍ର 6ରୁ 8 ସପ୍ତାହର ସମୟ, ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟକୁ ଗୁରୁତ୍ୱ। ଅନଲକ୍ ନେଇ 5 ସୂତ୍ରୀ ନିୟମ ଜାରି କଲା କେନ୍ଦ୍ର। ବ୍ରିଟେନ ଏବଂ ମସ୍କୋକୁ ଘାଣ୍ଟୁଛି ଡେଲ୍ଟା ଭ୍ୟାରିଆଣ୍ଟ। ଡବଲ ଡୋଜ୍ ପରେ ବି ମୃତ୍ୟୁର ମିଷ୍ଟ୍ରି। ଟିକା ନେବା ପରେ ବି କେତେ ଏବଂ କାହିଁକି ହେଲା ମୃତ୍ୟୁ, ସତ ଖୋଜିବ ରାଜ୍ୟ ସରକାରଙ୍କ ବୈଷୟିକ କମିଟି। ଏପଟେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟର ଚାଲିଛି ତର୍ଜମା। 4ଟି ରାଜ୍ୟକୁ ନେଇ ଜେନମ୍ ସିକ୍ୱେନ୍ସିଂ କରୁଛି ଆଇଏଲ୍ଏସ୍। ଶିଶୁଙ୍କ ପାଇଁ ସତର୍କବାଣୀ, ଯେତେ ଘରେ ରହିବେ ସେତେ ଭଲ। ଆଜି ପଜିଟିଭିଟି ହାର 5.3%। ଆଉ ଅସହାୟ ହେବେନି ଅନାଥ, ପେନ୍ସନ୍ ସହିତ ପାଠପଢ଼ା ପାଇଁ ସାହାରା ଦେବେ ସରକାର। 2020 ମାର୍ଚ୍ଚରୁ 2021 ଜୁନ୍ ମଧ୍ୟରେ 300 ଶିଶୁ ସମ୍ପୂର୍ଣ୍ଣ ଅନାଥ। ଅନୁଗୁଳରେ ସର୍ବାଧିକ ବେସାହାରା। ବାପା କିମ୍ବା ମାଙ୍କୁ ହରାଇଥିବା ମୋଟ ଶିଶୁଙ୍କ ସଂଖ୍ୟା 976। ମଧୁବାବୁ ପେନ୍ସନ୍ ଯୋଜନାରେ ମିଳିବ ସହାୟତା, ପୂରଣ ହେବ ଉଚ୍ଚଶିକ୍ଷାର ସ୍ୱପ୍ନ। ଜୀବନର ଦୌଡ଼ ଜିତିଥିଲେ, ମହାମାରୀଠାରୁ ହାରିଗଲେ। କରୋନାରେ ଫ୍ଲାଇଂ ଶିଖ ମିଲ୍ଖା ସିଂଙ୍କର ପରଲୋକ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ। ଏପଟେ ଦୁଇ ଦକ୍ଷ ପ୍ରଶାସକଙ୍କୁ ହରାଇଲା ରାଜ୍ୟ। କରୋନାରେ ଚାଲିଗଲେ ଦେବାଶିଷ ଏବଂ ଗୁରୁପ୍ରସାଦ। ପଞ୍ଚଭୂତରେ ଲୀନ ହେଲେ ବରିଷ୍ଠ ଆଇପିଏସ୍। କେନ୍ଦ୍ର ଡିପିଆଇଆଇଟି ସଚିବ ଗୁରୁପ୍ରସାଦ ମହାପାତ୍ରଙ୍କ ପରଲୋକରେ ଶୋକର ଛାୟା।